ନାହିଁ। ସେହି ପଥର ଗୃହର ଯନ୍ତ୍ରଣା ଖେଳିଯାଏ ବକ୍ଷ ରକ୍ତ, ସେହି ମରଣ କାଳର ଦାରୁଣ ଚିତ୍କାର। କିନ୍ତୁ ଦିନେ ହେବ ମୋର କାମନା ଯଜ୍ଞର ଅବସାନ। ବଂଶଋଣ ସୁଦେବ ଶଙ୍କୁନି, ହଁ, ସୁଦେବ ଶଙ୍କୁନି।
ନାରାୟଣ ନାରାୟଣ ନାରାୟଣ। ବାସ୍ତବରେ ବୁଝିବ ଶକୁନି, ଭାଗ୍ୟର ବି ଉଇବ ଦିନେ ତୁମରି ପୂର୍ବ ଦିଗରେ ସତେଜ ଆଲୋକ ନେଇ।
ଏଣିକି ଅନୁକ୍ରୋଶ ଥାଅ ବିଧିବତ୍ସ, ଭାଗ୍ୟ ରବି ମୋର ହେଉ ଅଦ୍ଭୁଦୟ, ପୂର୍ଣ୍ଣ ହେଉ ଶଙ୍କୁନିର ଆଶାର କଳ୍ପନା।
ମହାପ୍ରତାପୀ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହସ୍ତିନାଗଡ଼ର ଦୁର୍ଯ୍ୟୋଧନ, ମହାପ୍ରତାପୀ ଦୁର୍ଯ୍ୟୋଧନ।
ହେ ମାତୁଳ, ପରାମର୍ଶ ସମୟ ଯୋଗୁଁ ମୁଁ ଆତ୍ମରାଇ ଅପେକ୍ଷା କରିଛି, କିନ୍ତୁ ଯେ ଆପଣ।
ମହର୍ଷିଙ୍କ ସହିତ ମୋର ଶୁଭ ମିଳନ ହୋଇ କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହୋଇଗଲା।
ଅଭିବାଦନ ମହର୍ଷି।
କଲ୍ୟାଣ ନିଅ ବାବୁ ମାନ ଚକ୍ରବର୍ତ୍ତୀ।
କିମର୍ଥେ ଆଗମନ ଋଷି?
ଗୋଟିଏ ପରାମର୍ଶ।
ପରାମର୍ଶ?
ହଁ, ପରାମର୍ଶ। ଚନ୍ଦ୍ରାବତୀର ବିବାହ
ଆସନ୍ତା ତିଥିରେ।
କାହା ସହିତ?
ସେ ସ୍ୱୟଂବସ୍ତରେ ଯାହାକୁ ସେ ପସନ୍ଦ କରିବ।
ନିଷ୍ଫଳ ହେବ ଦୁର୍ଯ୍ୟୋଧନ, ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜନ ମଣ୍ଡଳୀ। ତେଣୁ କଥା ମାନି କୃଷ୍ଣ ପୁତ୍ରେ କର କନ୍ୟାଦାନ, ଶ୍ରୀକୃଷ୍ଣଙ୍କ ଭଳି ସମଧି ପାଇ ହୁଅ ଭାଗ୍ୟବାନ।
ମୁଖ ସଂଯତ ରଖ ଦେବଶ୍ରୀ, ବାର ବିଡାଳ ଗୋପାଳ ଉଚିଷ୍ଟ ଭୋଗେ, ସେ ପୁଣି ରାଜା ଦୁର୍ଯ୍ୟୋଧନର ସମୁଦି।
ଦୁର୍ଯ୍ୟୋଧନ, ନାରଦ ଆଖି ଆଗରେ ଶ୍ରୀହରିଙ୍କ ନିନ୍ଦା ମନେ ରଖ ରେ ଅରଞ୍ଜାରୀ ଅନ୍ଧା ଅତ୍ୟାଚାରୀ ଦୁର୍ଯ୍ୟୋଧନ। ସେଇ ଗୋପାଳ ବଂଶୀୟ ପ୍ରେମିକ ମୁରଲୀ ଫୁଙ୍କା ନନ୍ଦନ ହେବ ତୋହରି ଜାମାତା।
ଏଇଟା ବିଧି ସଙ୍ଗତ ନୁହେଁ ଭଣଜା, ଏଇଟା ବିଧି ସଙ୍ଗତ ନୁହେଁ।
କେ ଅଛରେ? ମହର୍ଷିକୁ ବନ୍ଦୀ କର।
ସେହି କଥାଟା ଏତେ ସହଜ ନୁହେଁ ରେ ଅନ୍ଧ ପିଲା। ଏହି ନାରଦ ପ୍ରତିଜ୍ଞାରୁ ଉତ୍ତୀର୍ଣ୍ଣ ହେଇନାହିଁ କେହି। ମନେ ରଖ, ଅପମାନ ହୋଇ ତୁ ନତମସ୍ତକ ହୋଇ କୃଷ୍ଣଙ୍କ ମସ୍ତକରେ ଦେବୁ କନ୍ୟା ଅର୍ପଣ କରିବୁ। ନାରାୟଣ ନାରାୟଣ ନାରାୟଣ।
ମାମାଶ୍ରୀ,
ଭଣଜା,
ନାରଦଙ୍କ ଆଖି ଝଙ୍କାରରେ ଛାତିରେ ମୋର ହାସ୍ୟର ଶବ୍ଦ ଭରି ଉଠିଲା।
ଛାଡ଼ ଛାଡ଼ ବାବା, ୟା ହାତରେ କଣ ଅଛି? ଯାହା କରିବେ ଥାଇ ସେ କାରି ହାତରେ ନାହିଁ। ଦେଖାଯାଉ ଫଳେ ପରିୟତେ।
ତେବେ ଆସନ୍ତୁ ମାତୁଳ।
ମନେ ରଖ ଦୁର୍ଯ୍ୟୋଧନ, ତୁ ଯେପରି ମୋର ବଂଶକୁ ପଥର ଗୃହରେ ରଖି ଅନ୍ନ ଜଳ ନ ଦେଇ ତିଳ ତିଳ କରି ମାରିଛୁ, ମୁଁ ମଧ୍ୟ ସେଇପରି ତୋର ବଂଶକୁ ତିଳ ତିଳ କରି ମାରିବି। ତିଳ ତିଳ କରି ମାରିବି। ତୁ ଜାଣିନୁ ଦୁର୍ଯ୍ୟୋଧନ, ଏ ଶଙ୍କୁନି ଗୋଟାଏ ମହାକାଳ ବିଷଧର ନାଗ ସାପ। ଲାଙ୍ଗୁଡ଼ରେ ମାରିଛୁ ହାତ, ଗୋଡ଼ାଇ ଗୋଡ଼ାଇ ମାରିବ ଚୋଟ, ମାରିବ ଚୋଟ, ହଁ ହଁ, ମାରିବ ଚୋଟ।